ମହାନ କାର୍ଯ୍ୟ ଦେଖାଇଛନ୍ତି ଟିମ୍ ହ୍ୟୁମାନିଟି କନ୍ଧମାଳ। ଟିକାବାଲି ବ୍ଲକ ଅନ୍ତର୍ଗତ ଗୋଟିଙ୍ଗିଆ ଗ୍ରାମର 62 ବର୍ଷୀୟ ଜଣେ ମହିଳାଙ୍କ ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଥିଲା। ଶବ ସତ୍କାର ପାଇଁ ପରିବାରର କେହି ଗୋଟିଏ ଲୋକେ ପାଖରେ ନାହାନ୍ତି। ଏଭଳି ଅସହାୟ ପରିସ୍ଥିତିରେ ଟିମ୍ ହ୍ୟୁମାନିଟି କନ୍ଧମାଳ ଟିକାବାଲି ଶାଖାର ସଦସ୍ୟ ହିରୋ ନାୟକଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଅସହାୟ ବିଷୟରେ ଜଣାଇଥିଲେ। ଖବର ପାଇ ଟିମ୍ ସଦସ୍ୟ ହିରୋ ନାୟକ, ନୀଳମାଧବ ପାତ୍ର, ଗୋବିନ୍ଦ ସ୍ୱାଇଁ, ପ୍ରମେଶ ଦିଗାଲ ତୁରନ୍ତ ପଦକ୍ଷେପ ନେଇ ମୃତ ବ୍ୟକ୍ତିଙ୍କ ଘରକୁ ପହଞ୍ଚିଥିଲେ। ଶବ ସତ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରି ଟିମ୍ର ନିଜସ୍ୱ ସ୍ୱର୍ଗ ରଥ ଆମ୍ବୁଲାନ୍ସରେ ନିକଟସ୍ଥ ଶ୍ମଶାନ ସମ୍ପୂର୍ଣ୍ଣରେ ହିନ୍ଦୁ ରୀତିନୀତି ଅନୁସାରେ ଶବଦାହ ବ୍ୟବସ୍ଥା କରାଯାଇଥିଲା। ଥରେ କି ଦୁଇଥର ନୁହେଁ, ଏମିତି ଅନେକ ଥର ଯେତେବେଳେ ମଧ୍ୟ ଟିକାବାଲି ତଥା ଏହାର ଆଖପାଖ ଅଞ୍ଚଳରେ ଏହିଭଳି ଖବର ଟିମ୍ ପାଖକୁ ଆସେ, ଟିମ୍ର ଆବାହକ ଭି ଲୋକନାଥ ରାଜୁ ତୁରନ୍ତ ତାର ପ୍ରତିକାର ବାହାର କରି ନିଃସ୍ୱାର୍ଥପର ଭାବେ ସାହାଯ୍ୟ କରିଥାନ୍ତି। ଟିମ୍ ହ୍ୟୁମାନିଟି କନ୍ଧମାଳର ଏଭଳି ମହାନ କାର୍ଯ୍ୟ ପାଇଁ ଉକ୍ତ ଅଞ୍ଚଳରେ ଲୋକମାନେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।